ବିଜୁ ଜନତା ଦଳ ତାର ଦୁଇ ଜଣ ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରୁଛି, ଆଉ ସେ ବିଧାୟକମାନେ ଜାଣିନାହାନ୍ତି ଯେ ପ୍ରକୃତରେ କ'ଣ ସେମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଏକରେ ତ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଲମ୍ବା ସମୟ ଧରିକି ଚର୍ଚ୍ଚାରେ ଥିଲେ ଆଉ ତାଙ୍କର ନିଲମ୍ବନ ସ୍ୱାଭାବିକ ରହିଥିଲା, କିନ୍ତୁ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର କାହିଁକି ନିଲମ୍ବନ ହେଲେ, ସେ ତାଙ୍କ ପାଇଁ ଏହା ସରପ୍ରାଇଜ ବୋଲି ସେ ନିଜେ କହୁଛନ୍ତି ଆଉ ସେ କାରଣ ଜାଣିନାହାନ୍ତି। ଆଉ ପୁରା ଗଣମାଧ୍ୟମ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଏ ନିଷ୍ପତ୍ତି ଅପ୍ରତ୍ୟାଶିତ ଥିଲା ଯେ ବିଜୁ ଜନତା ଦଳର ସୁପ୍ରିମୋ ଅରବିନ୍ଦ ମହାପାତ୍ରଙ୍କୁ ନେଇ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ 7 ମାର୍ଚ୍ଚ 2024 ଯେତେବେଳେ ଅରବିନ୍ଦ ମହାପାତ୍ର, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ, ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଆଉ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି, "You have my blessings and please tell your father," ଏକଥା ମଧ୍ୟ କହୁଛନ୍ତି। ସେ ଆଶୀର୍ବାଦର ହାତ ହଳକ ଆଜି ହଠାତ୍ କେମିତି ଉଠିଗଲା ଏବଂ କାହିଁକି ଉଠିଗଲା, ସେ କଥା ଅରବିନ୍ଦ ମହାପାତ୍ର ମଧ୍ୟ ଜାଣିନାହାନ୍ତି ଯେ କାହିଁକି ତାଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଗଲା। ଜାଣତରେ ସେ କିଛି ବି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ଏକଥା କହୁଛନ୍ତି, କିନ୍ତୁ ଅଜାଣତରେ କ'ଣ ଦଳ ବିରୋଧୀ କାର୍ଯ୍ୟ କଲେ ତାକୁ ନେଇକି ତାଙ୍କ ଭିତରେ ମଧ୍ୟ ସଂଶୟ ଅଛି, ଦ୍ୱନ୍ଦ୍ୱ ଅଛି ଏବଂ ପରବର୍ତ୍ତୀ ରଣନୀତିକୁ ନେଇକି ସେ ଆଗାମୀ ସମୟରେ ଗଣମାଧ୍ୟମ ସାମ୍ନାରେ ବିସ୍ତୃତ ଆଲୋଚନା କରିବେ ଏକଥା ମଧ୍ୟ କହିଛନ୍ତି। ଯେଉଁଭଳି ଭାବରେ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ଟିକେଟ ଦିଆଯିବା ପରେ ପୁଣି କାଢ଼ି ଦିଆଯାଇଥିଲା ଏବଂ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଥିଲା, ଏବେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ସମାନ କଥା ଦେଖିବାକୁ ମିଳୁଛି। ଆମ ସହିତ ନିଜେ ଅରବିନ୍ଦ ମହାପାତ୍ର ଯୋଡ଼ି ହେଉଛନ୍ତି, ଯେ ବିଜୁ ଜନତା ଦଳରୁ ନିଲମ୍ବିତ ହେଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଯେ ଆପଣଙ୍କ ପାଇଁ ସରପ୍ରାଇଜ, 2000 ମସିହାରେ ବାପାଙ୍କ ପାଇଁ ବି ସେ କଥା ସରପ୍ରାଇଜ ଥିଲା ଯେ ବିଜୁ ପରିବାରକୁ ଆସିଥିଲେ, ଖୁସିରେ ଥିଲେ, ତା ସତ୍ତ୍ୱେ ଏମିତି କ'ଣ ପ୍ରକୃତରେ ହେଲା? ଆପଣଙ୍କ ଅଜାଣତରେ ଏମିତି କ'ଣ ଘଟିଯାଇଛି, ଆପଣଙ୍କର କିଛି ମନେ ଅଛି?
ନାଇଁ, ମୁଁ ତ ଜାଣିବା ଭିତରେ ଏମିତି କିଛି କ'ଣ ପାଇଁ ସସ୍ପେନସନଟା ହେଲା ମୁଁ ଜାଣିନାହିଁ। ମୋତେ ମଧ୍ୟ ଏଇ ଏକ ଘଣ୍ଟା ହେଲା ମୁଁ ଜାଣିଲି ଏମିତି ଗୋଟେ ଖବର ଆସିଛି। ନିଶ୍ଚିତ ଭାବେ ମୁଁ ଜାଣିବାକୁ ଚେଷ୍ଟା କରିବି କ'ଣ ପାଇଁ ସସ୍ପେନସନ ଲେଟରଟା ଆସିଛି ମୋ ବିରୁଦ୍ଧରେ।
କିନ୍ତୁ ଆପଣ କିଛି କରିନାହାନ୍ତି, ସସ୍ପେଣ୍ଡ ହେଇଯିବେ, ଏମିତି ଗୋଟେ ପ୍ରକୃତରେ ହୁଏ କି? ବିଜେଡିରେ ହୁଏ କି ଏମିତି?
ମାନେ ବିଜେଡି ତ ମୁଁ ଜାଣିନି, ମାନେ ମୁଁ ଯାହା କହିଲି, ମୁଁ ଜାଣିବା ଭିତରେ ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିନାହିଁ। ମୋତେ ଜାଣିବାକୁ ହବ ଯେ କ'ଣ ଭାବିକି ସେମାନେ ଏମିତି ଗୋଟେ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ଭାବେ ଜାଣିଲା ପରେ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି।
କିନ୍ତୁ ଅରବିନ୍ଦ ସାର୍, ଆମେ ସବୁବେଳେ ଏ ଖବର ଜାଣିଥାଉ ଯେ ପ୍ରକୃତରେ କିଏ ଜଣେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛି ବା ସେଠି ଗ୍ରାଉଣ୍ଡରେ ସେମାନଙ୍କ ସହିତ ମିଶିକି କାମ କରୁଛି, ଦଳ ବିରୋଧୀ କାର୍ଯ୍ୟ କରୁଛି, କିନ୍ତୁ ଆପଣଙ୍କ ସମ୍ପର୍କରେ ସେମିତି କିଛି ଖବର ଆମ ପାଖରେ ବି ନଥିଲା। କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ ହେଲି ପ୍ରଥମେ ଯେତେବେଳେ ଖବରଟି କହିଲି ଅରବିନ୍ଦ ମହାପାତ୍ର, ମୋ ପାଖରେ ଚିଠି ବି ନଥିଲା, ମୁଁ ଜାଣିପାରିଲିନି ଆପଣ ସେଇ ଅରବିନ୍ଦ ମହାପାତ୍ର ନା ବିଜୁ ଜନତା ଦଳରେ ଏମିତି ହୁଏ ଏକାଥରେ ଦୁଇ ତିନି ଜଣଙ୍କୁ ସସ୍ପେଣ୍ଡ କରିଦିଅନ୍ତି, କିଏ ବ୍ଲକ ସ୍ତରୀୟ ନେତା ହେଇଥିବେ। ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ଏମଏଲଏ ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ ହେଉଛନ୍ତି।
ନାଇଁ, ମୋ ପାଇଁ ବି ଟିକେ ଏଇଟା ଆଶ୍ଚର୍ଯ୍ୟ ଥିଲା ଯେ ଏଭଳି ଏକ ଲେଟର ଆସିଲା। ମୁଁ ବି କୌଣସି ଅନ୍ୟ ଦଳ ସହିତ ଯୋଗାଯୋଗରେ ନାହିଁ। କିନ୍ତୁ ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, କାହାକୁ ଦର୍ଶାଉଛି? ଏଇଟା ତ ଗୋଟେ ବ୍ରଡ୍ ଷ୍ଟେଟମେଣ୍ଟ। ଆଣ୍ଟି ପାର୍ଟି ଆକ୍ଟିଭିଟି କାହାକୁ ଦର୍ଶାଉଛନ୍ତି ସେ କଥାଟା ମୁଁ ଆଗ ଜାଣିବାକୁ ଚାହିଁବି। ଜାଣିଲା ପରେ ନିଶ୍ଚିତ ଭାବେ ସମସ୍ତଙ୍କୁ ମୋ ପ୍ରତିକ୍ରିୟା ଦେବି।
2000 ମସିହାରେ ବାପାଙ୍କୁ ଯେମିତି ଟିକେଟ ଫେରାଯାଇଥିଲା, ଯେଉଁଭଳି ଭାବରେ ଅପମାନିତ କରାଯାଇଥିଲା, ଆଜି ଆପଣ ସେଇଭଳି ଅପମାନିତ ବୋଧ କରୁଛନ୍ତି କି?
ନାଇଁ, ପ୍ରଥମ ତ କଥା, ବର୍ତ୍ତମାନ କୌଣସି ଘଟଣାକୁ ଏଇ ଘଟଣା ସହିତ ଯୋଡ଼ିବାକୁ ଚାହିଁବି ନାହିଁ ବର୍ତ୍ତମାନ ସ୍ଥିତିରେ। ତ ବର୍ତ୍ତମାନ ଆଗ ମୋତେ ଜାଣିବାକୁ ହେବ ଯେ କ'ଣ ପାଇଁ ସସ୍ପେନସନଟା ଆସିଛି। ଆମେ ଅନେକ କଥାକୁ ଗଣମାଧ୍ୟମ ପଚାରୁଛି, ମୁଁ କୌଣସି କଥାକୁ ଏଇ ସମସ୍ୟା ସହିତ ଯୋଡ଼ିବାକୁ ଚାହିଁବି ନାହିଁ ବର୍ତ୍ତମାନ ସ୍ଥିତିରେ।
କିନ୍ତୁ ଅରବିନ୍ଦ ସାର୍, ଯେଉଁ ଆଶୀର୍ବାଦର ହାତ ହଳକ ଆପଣଙ୍କ ମୁଣ୍ଡ ଉପରେ ଥିଲା ଯେତେବେଳେ ଆପଣ ମିଶିଥିଲେ ମାର୍ଚ୍ଚ ମାସରେ, ନବୀନ ପଟ୍ଟନାୟକ କହିଥିଲେ ମୋର ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ବାପାଙ୍କୁ କହିଦେବ, ହଠାତ୍ କେମିତି ଆଶୀର୍ବାଦର ହାତ ହଳକ ଆପଣଙ୍କ ମୁଣ୍ଡ ଉପରୁ ହଟିଗଲା? ହଟିଗଲା ତ ହଟିଗଲା, ଆପଣ ଜାଣିନାହାନ୍ତି ଆପଣଙ୍କୁ ନିଲମ୍ବନ କରାଯାଉଛି, ଏମିତି ହେଇପାରିବ?
ନାଇଁ, ଏ ବିଷୟରେ ମୁଁ ବି ଟିକେ, ଯାହା ମୁଁ କହିଲି, ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଛି।
ମୋତେ ଆଗ ଜାଣିବାକୁ ହେବ ଯେ କ'ଣ ପାଇଁ ସସ୍ପେନସନ୍ ହେଇଛି। ଯେହେତୁ ଘଟଣାଟା ଏବେ ଘଟିଛି, ଘଣ୍ଟେ ଦେଢ଼ ଘଣ୍ଟା ହେବ ଘଟିଛି, ତ ଆଗ ମୁଁ ନିଜେ ଜାଣେ, ତାପରେ ନିଶ୍ଚିତ ଭାବେ ମୋ ପ୍ରତିକ୍ରିୟା ରଖିବି ୟା ଉପରେ।
ସାର୍, କିଏ କିଏ ଚର୍ଚ୍ଚା କରୁଛନ୍ତି ଯେ ଆପଣ ଯେତେବେଳେ 5T ତତ୍କାଳୀନ ଅଧ୍ୟକ୍ଷଙ୍କୁ ନେଇକି ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ପ୍ରଶ୍ନ ହେଉଥିଲା, ଆପଣ ବିଧାନସଭାରେ ମଧ୍ୟ କହୁଥିଲେ ତଦନ୍ତ ହଉ, ଅନ୍ୟମାନେ ବି ଏକଥା କହୁଥିଲେ। ଆପଣ ଆଉ କ'ଣ ପ୍ରକୃତରେ କରିଛନ୍ତି? ସୁପ୍ରିମୋ ଡାକିଛନ୍ତି, ଆସିନାହାନ୍ତି, ଏମିତି କିଛି ଅବମାନନା କରିଛନ୍ତି ନା କ'ଣ ହେଇଛି ଆକ୍ଚୁଆଲି?
ଦୁଇଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନରେ ଉତ୍ତର ହେଲା ଯେ ବିଧାନସଭାର ଯେଉଁ ସମୟରେ ଆଲୋଚନା ହୁଏ, ସରକାର ଦଳ ବିଧାୟକମାନେ ଯାହା ବି ବିରୋଧୀ ଦଳ ବିଧାୟକ ଉପରେ ଆକ୍ଷେପ କରନ୍ତି, ତା ଉତ୍ତର ମୁଁ ରଖିଥିଲି। ସେଥିରେ ମୁଁ କୌଣସି ବ୍ୟକ୍ତି, ନେତା, ଗୋଷ୍ଠୀ ବିରୁଦ୍ଧରେ ମୁଁ କିଛି କହିନି। ମୁଁ କହିବାର ମୋର ସେଇ ସମୟରେ ଯୁକ୍ତି ଥିଲା ଯେ ଯଦି ବିଧାନସଭାର ସମୟ ନଷ୍ଟ କରନ୍ତୁ ନାହିଁ, ଯଦି କାହା ଉପରେ ଯଦି ଆପଣ ଦୋଷ ଦେଉଛନ୍ତି, ଦୋଷଟା ସାବ୍ୟସ୍ତ କରନ୍ତୁ, ଦୋଷୀ ଥିଲେ ଦଣ୍ଡ, ଦୋଷୀ ନଥିଲେ ଦଣ୍ଡ ନୁହେଁ। ଦ୍ୱିତୀୟ କଥା ଆପଣ ଯେଉଁ ପଚାରିଲେ, ନବୀନ ବାବୁଙ୍କ ସହିତ ବି ଯେତେବେଳେ ଭେଟିଛି ଭଲ କଥାବାର୍ତ୍ତା ହେଇଛି। ବର୍ତ୍ତମାନ ସ୍ଥିତିରେ ତ କୌଣସି କାହା ସହିତ ମୋର ମତାନ୍ତର ମନାନ୍ତର ନାହିଁ। ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଛି ଏ ଘଟଣାଟା କାହିଁ ଘଟିଛି। ଦେଖିବା।
ସାର୍, ବିଧାୟକ ମାନେ ଆସୁଥିଲେ, ସୁପ୍ରିମୋଙ୍କୁ ଭେଟୁଥିଲେ, ଆମେ ତା ଭିତରେ ଆପଣଙ୍କୁ ଦେଖୁନଥିଲୁ।
ଆଗ ଜାଣିବା ଯେ କ'ଣ ପାଇଁ ଘଟଣା ଘଟିଛି।
ଯେତେବେଳେ ଏ କଥାକୁ ଆମେ ଫ୍ଲାସବ୍ୟାକକୁ ଯାଉଛୁ, ଏଇ ବିନ୍ଦୁ ଗୁଡ଼ିକ ମନକୁ ଆସୁଛି। ଆପଣ ବି ସେତେ ବିଶୃଙ୍ଖଳିତ ନୁହେଁ ଯେ ବାହାରେ ଏମିତି କୌଣସି ବୟାନ ଦବା ଅନେକ।
ନାଇଁ, ବିଧାୟକ ବିଧାୟକ ମାନେ
ହଁ,
ନାଇଁ, ବିଧାୟକ ମାନେ ଦେଖନ୍ତୁ, ଯାହାକୁ ଡକାଯାଏ, ନବୀନ ବାବୁ କାହା ସହିତ ଭେଟିବାକୁ ଚାହାନ୍ତି ସେ ଭେଟନ୍ତି ଯାହାକୁ ଡକାଯାଏ। ଏମିତି ତ ମୋ ପାଖରେ ଖବର ନାହିଁ ଯେ କୋଉ ବିଧାୟକ ମାନେ ଆସୁଛନ୍ତି କି କୌଣସି ଜିଲ୍ଲାର ବିଧାୟକ ମାନେ ଆସୁଛନ୍ତି। ତ ବର୍ତ୍ତମାନ ସ୍ଥିତି ମୋ ପାଖକୁ ତ କିଛି କଲ୍ ଆସିନି।
ଓକେ
ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଏମିତି, ମାନେ ମୁଁ କୌଣସି କଥାକୁ ଯୋଡ଼ିବାକୁ ଚାହୁଁନି, ଆଗ ମୋତେ ଟିକେ ବୁଝିକି ଖବରଟା ବାହାର କରିବାକୁ ପଡ଼ିବ ଯେ କ'ଣ ପାଇଁ ଏମିତି ଘଟଣା ଘଟିଛି।
ସାର୍, ଶେଷ ଥର ପାଇଁ ସୁପ୍ରିମୋଙ୍କୁ ଯେତେବେଳେ ଆପଣ ଭେଟିଥିଲେ, ଆପଣ ସେମିତି କିଛି ଅନୁଭବ କରିଥିଲେ ଆପଣଙ୍କ ପ୍ରତି ସେମିତି କିଛି ମନୋଭାବ ଅଛି ବା ପାର୍ଟି ଲାଇନରୁ ଯେଉଁ କମାଣ୍ଡ ଆପଣମାନଙ୍କ ନିକଟକୁ ଆସେ ସେ ସୂତ୍ରରୁ ଆପଣଙ୍କ ପାଖରେ ସେମିତି କିଛି ଇନପୁଟ ଥିଲା କି ଯେ ସେମାନେ ଅସନ୍ତୁଷ୍ଟ ଅଛନ୍ତି?
ନାଇଁ, ସୁପ୍ରିମୋଙ୍କ ସହିତ ମୁଁ ଭେଟିଥିଲି, ବିଧାନସଭାରେ ଭେଟିଥିଲି, ଏବଂ ତା ପରଠୁ ମୋତେ ତ ଲାଗୁନି ଆମେ ପାର୍ଟିରୁ କିଛି କମାଣ୍ଡ ଆସିଛି ଏମିତି କିଛି। ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଅଛି କ'ଣ ପାଇଁ, ତ ସେମିତି କିଛି କୌଣସି ଘଟଣା ଘଟିନାହିଁ।
ସାର୍, ସନା ମହାକୁଡ଼ଙ୍କ କ୍ଷେତ୍ରରେ ସ୍ୱାଭାବିକ ଆମେ ଦେଖିଥିଲୁ ବିଧାନସଭା ଏଣ୍ଟ୍ରିରେ ପ୍ରାଙ୍ଗଣରେ ସେଠି ନବୀନ ପଟ୍ଟନାୟକ କହୁଥିଲେ ଯେ କାହିଁକି ମିଟିଂକୁ ଆସିଲନି, ଏବଂ ସେ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି କେନ୍ଦୁଝର ଜିଲ୍ଲାକୁ ନେଇକି କିଛି ସପୋର୍ଟ କରୁଥିଲେ। ଇଏ ତାଙ୍କ କ୍ଷେତ୍ରରେ ସ୍ୱାଭାବିକ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଅସ୍ୱାଭାବିକ ଲାଗୁଛି ଯେ ଏମିତି କିଛି ଆମେ ଦେଖିନୁ।
ହଁ, ମାନେ ସେଇଟା ମୁଁ ସନାବାବୁଙ୍କ ଉପରେ ତ କୌଣସି ମନ୍ତବ୍ୟ ଦେବି ନାହିଁ, ସେ କ'ଣ କରିଥିଲେ ସେ ବିଷୟରେ ମୁଁ କିଛି କହିବି ନାହିଁ। କିନ୍ତୁ ମୁଁ ଏତିକି ଖୋଲାଖୋଲି ଭାବେ କହୁଛି, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ମୁଁ ଇନଭଲ୍ଭ ନାହିଁ। ତ ମୁଁ ଏବେ ବି ଆଶ୍ଚର୍ଯ୍ୟ ହେଇକି ଅଛି। ଆଗ ମୁଁ ଜାଣିଲେ ନିଶ୍ଚିତ ଭାବେ ୟା ଉପରେ ଅନ୍ୟ ପ୍ରତିକ୍ରିୟା ରଖିବି।
ଓକେ, ପଚାରିବେନି କି ଜଣକୁ ଦଳରୁ ନିଲମ୍ବନ କରିବା ପୂର୍ବରୁ ଆପଣଙ୍କୁ ସେମିତି କିଛି ନୋଟିସ୍ ବି ଆସିନି ବା କ'ଣ ପାଇଁ ଏମିତି କଲ, କିଏ ପଚାରିଥିଲା କି ସାର୍ ଆପଣଙ୍କୁ?
ନାଇଁ, କୌଣସି ଶୋ କୋଜ୍ ନୋଟିସ୍ ଦିଆଯାଏ ନାହିଁ କି ମୋତେ କେହି କିଛି କହିନାହାନ୍ତି। ମୁଁ ଜଣେ ବନ୍ଧୁଙ୍କ ଥ୍ରୁ ଜାଣିବାକୁ ପାଇଲି, ତ ମୁଁ ଦେଖେ କ'ଣ ଆଗ ବୁଝାବୁଝି କରେ କ'ଣ ପାଇଁ ଏମିତି ହେଇଛି।
କିନ୍ତୁ ସାର୍, ଏଇ ଭିତରେ ଆପଣ ଖୋଳତାଡ଼ କରିନଥିବେ ଯେ କାହିଁକି ଆପଣଙ୍କୁ କାଢ଼ିଲେ ଏଇ ନିର୍ଦ୍ଦିଷ୍ଟ କାରଣ ପାଇଁ ବା ଏଇ ସମ୍ଭାବ୍ୟ କାରଣ ପାଇଁ? ଏଇ ଯୋଉ ଲାଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତ ଆପଣ ଜାଣି ସାରିବେଣି ନା?
ନାଇଁ, ମୁଁ ଖୋଳତାଡ଼ କରିନି। 6:30ରେ ଖବର ପାଖାପାଖି ସେଇ ସମୟରେ ଖବର ଆସିଲା ଏବଂ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଜଣେ ମୋତେ କହିଥିଲେ।
ରାଇଟ୍।
ତ ତାପରେ ମୁଁ ଦେଖିଲି କ'ଣ ହେଇଛି, ତାପରେ ତ ଗଣମାଧ୍ୟମ ମୁଁ ପ୍ରତିକ୍ରିୟା ଦେଉଛି। ତ ମୁଁ ଏପର୍ଯ୍ୟନ୍ତ କୌଣସି ଖୋଳତାଡ଼ କରିନାହିଁ, ଆରାମସେ କରିବା, ଏମିତି କିଛି ତରତର ନାହିଁ।
ସାର୍, ବିଜେଡି ସାମ୍ନାକୁ ଆସିକି କଥା କହିବା ଉଚିତ କି?
ଆପଣ ଆମେ ଦେଖିବା କ'ଣ ଘଟଣାଟି ଘଟିଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଏମିତି କିଛି ହଡ଼ବଡ଼ ନାହିଁ।
ଅନେକ ବିଧାୟକ ମାନେ ଆସୁଛନ୍ତି, ଗଣେଶ୍ୱର ବେହେରା ବି ପ୍ରତିକ୍ରିୟା ରଖିଲେ ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ, ଏ କଥା ତ ଆମେ ସମସ୍ତେ ଜାଣୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କାରଣ ଗୁଡ଼ିକ ଏ କଥା ସମସ୍ତେ ଜାଣିବାର ଆବଶ୍ୟକତା ଅଛି କି ନାହିଁ? ଆପଣ ବି ବିଶେଷ ଭାବରେ ଜାଣିନାହାନ୍ତି କହୁଛନ୍ତି, ଆପଣ ବି ଜାଣିବାର ଆବଶ୍ୟକତା ଅଛି କି ନାହିଁ?
ବର୍ତ୍ତମାନ ମୁଁ କୌଣସି ବିଧାୟକମାନଙ୍କର କି ଦଳର କୌଣସି ମେମ୍ବରଙ୍କର ପ୍ରତିକ୍ରିୟା ମୁଁ ଦେଖିନାହିଁ, ମୁଁ ଏପର୍ଯ୍ୟନ୍ତ ଟିଭିରେ ଦେଖିନାହିଁ, କାରଣ ମୁଁ ଆଲୋଚନା କରୁଛି ଗଣମାଧ୍ୟମ ସହିତ। କ'ଣ ମତ ଦେଇଛନ୍ତି, କାହିଁକି ଦେଇଛନ୍ତି ସେ ବିଷୟରେ ନିଶ୍ଚିତ ଭାବେ ସେମାନେ କହିବେ। ମୁଁ ବର୍ତ୍ତମାନ ଆଗ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ପାଇଁ ସେମାନେ ମୋ ଉପରେ ଯେଉଁ ଦୋଷଟା ଦେଇଛନ୍ତି, ମୁଁ ଆଗ ଜାଣିବାକୁ ଚାହିଁବି।
ଠିକ ଅଛି, ମୁଁ ସାର୍ ଆଶା କରିବି ଆପଣ ବି ଆପଣ ନିଲମ୍ବନ ହେବାର କାରଣ ଜାଣନ୍ତୁ। ମୁଁ ଆପଣଙ୍କୁ ଏବେ ଧନ୍ୟବାଦ ଦେବି, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ମଧ୍ୟ ଆଗାମୀ ସମୟରେ ଚର୍ଚ୍ଚା କରିବୁ। ଅରବିନ୍ଦ ମହାପାତ୍ର ଥିଲେ, ସେ ଜାଣିନାହାନ୍ତି ଅପ୍ରତ୍ୟାଶିତ ନିଷ୍ପତ୍ତି ତାଙ୍କ ପାଇଁ ଏକଥା ମଧ୍ୟ କହୁଛନ୍ତି ଏବଂ ନିଲମ୍ବନ କାହିଁକି ହେଲେ ଯେତେବେଳେ ଜାଣୁନାହାନ୍ତି, କ'ଣ ପ୍ରକୃତରେ ହେଇଥାଇପାରେ? ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଜଣେ ସଦସ୍ୟ, ଜଣେ ବିଧାୟକ, ପୁଣି ସେ ଜାଣିନାହାନ୍ତି କ'ଣ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛନ୍ତି, ଆପଣ ଓଡ଼ିଶାବାସୀଙ୍କୁ କହିବେ କି ଯେ ପ୍ରକୃତରେ କ'ଣ କରିଛନ୍ତି ବିସ୍ତୃତ ଭାବରେ? ଆପଣ ବି ଜାଣିଥିବେ ମୁଖପାତ୍ର ହିସାବରେ।
ଦେଖନ୍ତୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ରାଷ୍ଟ୍ରର ସବୁଠାରୁ ସଫଳତମ ରିଜନାଲ ପାର୍ଟି ହିସାବରେ ନିଜକୁ ପ୍ରତିପାଦିତ କରିପାରିଛି। କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଆପଣ ଏଇନେ ଆପଣଙ୍କର ପୂର୍ବପରି ପ୍ରସଙ୍ଗ ଯେତେବେଳେ କହୁଥିଲେ, ଆପଣ କହୁଥିଲେ ଯେ କିଏ ବ୍ଲକର କି କିଏ ଏମଏଲଏ, ଏ ବିଷୟରେ ଚର୍ଚ୍ଚା କରୁଥିଲେ। କିନ୍ତୁ ମନେ ରଖିଥାନ୍ତୁ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ଭିତରୁ ଆପଣଙ୍କର ବର୍ତ୍ତମାନ ଆମର 50 ଜଣ ଏମଏଲଏ ଆସେମ୍ବଲିରେ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି।
48 ହେଇଗଲେ ଦଳର।
ଆପଣ ଭଲକରି ଜାଣିଛନ୍ତି ଯେ ପାର୍ଟିର ଗୋଟେ ଗାଇଡଲାଇନ ଅଛି, ପାର୍ଟିର ଗୋଟେ ଡିସିପ୍ଲିନ ଅଛି ଏବଂ ଆପଣ ଏଇଟା ମଧ୍ୟ ଜାଣି ରଖନ୍ତୁ ଯେ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ଘୃଣା କରନ୍ତି କରପ୍ଟ ଟ୍ରେଟର୍ସ ମାନଙ୍କୁ ଏବଂ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି।
ଆପଣ ଟ୍ରେଟର ବି ୟୁଜ୍ କରୁଛନ୍ତି, ଗଦ୍ଦାର।
ନିଶ୍ଚିତ ଭାବେ ମୁଁ ଶୁଣନ୍ତୁ, ମୁଁ କିଏ କ'ଣ ଗଦ୍ଦାର, କିଏ କ'ଣ ଅଲଗା କଥା।
ଏମାନେ କ'ଣ ଗଦ୍ଦାର?
ଆପଣ ଟିକେ ମୋର ଯୋଉ ଶବ୍ଦଟି ଆପଣ ଭଲ ଭାବେ ଶୁଣନ୍ତୁ। ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି ସହ୍ୟ କରିପାରନ୍ତିନି କରପ୍ଟ ଟ୍ରେଟର୍ସ ମାନଙ୍କୁ। ଏବଂ ଏ କ୍ଷେତ୍ରରେ ଯେତେବେଳେ ପାର୍ଟିର ଡିସିପ୍ଲିନ ଭାୟୋଲେଟ୍ ହେଇଛି, ନ୍ୟାଚୁରାଲି ଗୋଟେ ବ୍ୟକ୍ତିବିଶେଷ ହୁଅନ୍ତୁ, ଯେ ଏମଏଲଏ ଥାଆନ୍ତୁ କି ସାଧାରଣ କର୍ମୀଟେ ଥାଆନ୍ତୁ, ଯୋଉ ଆକ୍ସନ ଆବଶ୍ୟକ ସେ ଆବଶ୍ୟକ ଆକ୍ସନକୁ ପ୍ରତ୍ୟେକ ବିନ୍ଦୁରୁ ତାକୁ କନେକ୍ଟ କରିକିରି ଫିଡବ୍ୟାକ୍ ନେଇକିରି ଆଜି ଦିନରେ ଏ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ଲେନିନ ସାର୍, ଆମେ ସବୁବେଳେ ଜାଣିଥାଉ ଯେ କିଏ ବିଜେପି ସହିତ ଲିଙ୍କରେ ଅଛି, କିଏ ନିର୍ବାଚନ ବେଳେ ସହଯୋଗ କରିଛି ବିଜେପିକୁ। କିନ୍ତୁ ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ ଆମେ ଜାଣିପାରିଲୁ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଜାଣି ହଉନି, ସେ ନିଜେ ବି ଜାଣିନାହାନ୍ତି କ'ଣ ପ୍ରକୃତରେ କରିଛନ୍ତି।
ଦେଖନ୍ତୁ, ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ଗୋଟେ ଖବର ସରବରାହ ସଂସ୍ଥା ସିଏ ପ୍ରପର ଫିଡବ୍ୟାକ୍ ପାଇନଥାନ୍ତି। ଆପଣ ବହୁତ ଜିନିଷ ଅଛି ଯାହା ଆମେ ଆପଣମାନଙ୍କ ପାଖରୁ ଦେଖୁ, ବହୁତ ଜିନିଷ ଅଛି ଯୋଉଟା ସତ୍ୟ ବୋଲି କହିହବନି, ଅର୍ଦ୍ଧ ସତ୍ୟ ମଧ୍ୟ।
କିନ୍ତୁ ଦଳ ସ୍ପଷ୍ଟ କରିବା ଉଚିତ କି ଏ କଥାକୁ?
ଶୁଣନ୍ତୁ, ଦଳ ତ ସ୍ପଷ୍ଟ କରିଛି, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି।
କିନ୍ତୁ ଆଣ୍ଟି ପାର୍ଟିଜ
ଅନରେବଲ ପ୍ରେସିଡେଣ୍ଟ ବିଜେଡି ବର୍ତ୍ତମାନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ। ବିଜୁ ଜନତା ଦଳ ହେଉଛି ଗୋଟେ ମ୍ୟାସିଭ ସୋସିଆଲ ମୁଭମେଣ୍ଟ। ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉଟା ଦଳ ସ୍ୱାଗତ କରୁଛି, ବେସିକାଲି ଆପଣ ଜାଣି ରଖିଥାନ୍ତୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ପାର୍ଟି ଗାଇଡଲାଇନକୁ ଭାୟୋଲେଟ୍ କରିବା, ପାର୍ଟି ଡିସିପ୍ଲିନକୁ ଭାୟୋଲେଟ୍ କରିବା ଏବଂ କରପ୍ଟ ଟ୍ରେଟର୍ସକୁ କେବେ ହେଲେ ବି ଗ୍ରହଣ କରିନାହାନ୍ତି। ଆଜି ମଧ୍ୟ ଯୋଉ ନିଷ୍ପତ୍ତି ନିଆଯାଇଛି, you have to read between the lines. ଆପଣ ମନେ ରଖିଥାନ୍ତୁ, ସେ ନିଷ୍ପତ୍ତି ଅତ୍ୟନ୍ତ ମାନେ କେୟାରଫୁଲ କନସିଡରେସନ ପରେ, ଏମଏଲଏ ମାନଙ୍କ ଠାରୁ ଫିଡବ୍ୟାକ୍ ପରେ, ଗ୍ରାସରୁଟରୁ ଫିଡବ୍ୟାକ୍ ପରେ ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନନୀୟ ସଭାପତି ନେଇଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ଏକଥା କହୁଥିଲେ ଯେ ଦଳ ଯେଉଁମାନେ କରପ୍ଟ ଟ୍ରେଟର ଏମାନଙ୍କୁ ବରଦାସ୍ତ କରିନି। ତ କ'ଣ ଦେଖୁଛନ୍ତି ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ? ଜଣେ ବିଧାୟକ ଜାଣିନାହାନ୍ତି ସେ କାହିଁକି ନିଲମ୍ବିତ ହେଲେ, ଆପଣଙ୍କ ଇନପୁଟ୍ସ କ'ଣ କହୁଛି?
ଦେଖନ୍ତୁ, ଅରବିନ୍ଦ ମହାପାତ୍ରକୁ ସିଏ ଯୋଉ ଏରିଆରୁ ଆସୁଛନ୍ତି, ମୁଁ ସେଇଠୁ ଆସୁଛି। ମୁଁ ଭଲ ଭାବରେ ତାଙ୍କ ବାପାଙ୍କର ରାଜନୀତିକୁ ଦେଖିଛି, ବିଜୁ ଜନତା ଦଳର ଫର୍ମେସନକୁ ଦେଖିଛି ଏବଂ ତାର ସବୁ ସର୍ବାଧିକ ଅବଦାନକାର ବି ଦେଖିଛି ଏବଂ ଏପର୍ଯ୍ୟନ୍ତ ବି ବିଜୁ ଜନତା ଦଳ କିଭଳି କାର୍ଯ୍ୟକାରୀ କରିକି ଆସୁଛି ଦେଖୁଛି। ଆଜି ଠିକ 25 ବର୍ଷ 10 ମାସ 11 ଦିନ ତଳେ, 25 ବର୍ଷ 10, 25 ବର୍ଷ ଆପଣଙ୍କର ହଉଛି 10 ମାସ 11 ଦିନ ତଳେ, ଫେବୃଆରୀ 5 2000 ଆପଣଙ୍କର 2000 ମସିହାରେ ବିଜୟ ମହାପାତ୍ରକୁ ଏଇଭଳି ଦଳରୁ ବିଦା, ତାଙ୍କୁ ତ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ବିତାଡ଼ିତ କରାଯାଇଥିଲା ଏବଂ ସେତେବେଳେ କୁହାଯାଇଥିଲା ସେ ବିଶ୍ୱାସ ଯୋଗ୍ୟ ନୁହନ୍ତି। ସେ ସେତେବେଳେ ଯେତେବେଳେ ତାଙ୍କୁ ତଡ଼େଇ ଦିଆଯାଇଥିଲା, ସେତେବେଳେ ମୁଁ ଭଲ ଭାବରେ ମନେ ଅଛି, ନିକଟ ଅତୀତର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଆପଣ ଦେଖିବେ ସେ ଯୋଉଥିରେ ରାମକୃଷ୍ଣ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର they are introducing Naveen Patnaik to people of Odisha in the premises of Odisha Assembly. ଏବଂ ସେତେବେଳେ ତାଙ୍କୁ ଯେତେବେଳେ ଆଜି ପର୍ଯ୍ୟନ୍ତ ସେ 25 26 ବର୍ଷ ଧରିକିରି ଓଡ଼ିଶାବାସୀ ସେ ଉତ୍ତର ଖୋଜୁଛନ୍ତି ଯେ ବିଜୟ ମହାପାତ୍ର କଣ ଟ୍ରେଟର ଥିଲେ ନା ଲେନିନ ମହାନ୍ତିଙ୍କ ଭାଷାରେ ନା ଆଉ ଗୋଟେ ଶବ୍ଦ କଣ କହିଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ ତଡି ଦିଆଗଲା, ତାର ଉତ୍ତର ପାଇନାହାନ୍ତି। କମଳା ଦାସକୁ କୁହାଯାଇଥିଲା, କମଳା ଦାସ, ରାମକୃଷ୍ଣ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଆଙ୍କୁ ସ୍ୟାଡୋ ଅଫ କରପସନରେ, ନଳିନୀ ମହାନ୍ତି ସେଇ ଇଏରେ ଗଲେ, ସେ ଅପବାଦର ବୋଝ ବୋହି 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 ତାର ମହାପ୍ରାଣ ହେଇଗଲା। ତ ମାନେ ଆଜିକା ଡେଟରେ କୌଣସି ଲୋକ କେହି ଜାଣିନାହାନ୍ତି କି ନବୀନ ପଟ୍ଟନାୟକ
କିନ୍ତୁ ସେ ତ ଅକ୍ଷୟ ସାହୁ, ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ହୁଏ, ସେ କାଳେ ଥ୍ରେଟ୍ ଥିଲେ ନବୀନ ପଟ୍ଟନାୟକକୁ ନେଇକି, କିନ୍ତୁ ଅରବିନ୍ଦ ମହାପାତ୍ର କ'ଣ? ଇଏ ତ ରାଜନୀତିରେ ପ୍ରଥମ ଥର ଆସିଛନ୍ତି ବିଧାନସଭା, ଇଏ କ'ଣ କଲେ?
ମାନେ ଶୁଣନ୍ତୁ, ଦେଖନ୍ତୁ, ବିଜୟ ଆପଣଙ୍କର ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦିଆ ହେଇଥିଲା ସତ, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ପାଟକୁରା ଯେତେବେଳେ ନିର୍ବାଚନ ଲଢୁଥିଲେ ତାଙ୍କୁ 100% କୋଅପରେସନ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜେଡି ରାଜନୀତିରେ କେନ୍ଦ୍ରାପଡାରେ ତାଙ୍କୁ ଏକ କୋଣଠେସା କରିକି ରଖାଯାଇଥିଲା। ଏବଂ ଅରବିନ୍ଦ ମହାପାତ୍ର ସିଏ ହଉଛନ୍ତି ସେଇ ଗୋଟେ ଜନର ନେତା ଯିଏକି who loves to call a spade a spade, ସିଧାସଳଖ କହିବାକୁ ତାଙ୍କର ଇଏ ନଥିଲା। ଗୋଟେ କଥା ମତେ ଗୋଟିଏ ଆଶଙ୍କା ହଉଛି ଯେ ବିଜୁ ଜନତା ଦଳ ଭିତରେ ଯୋଉ ନୂଆ ନେତା ମାନେ ଅଛନ୍ତି, ତା ଭିତରେ କିଛି ନେତା ନିଜସ୍ୱ ଢଙ୍ଗରେ ଯେତେବେଳେ ବ୍ରାଣ୍ଡ ଭ୍ୟାଲୁ ଆକ୍ୱାର କରିବାକୁ ଚେଷ୍ଟା କରୁଥିଲେ ସେଇ
ଆପଣ କହୁଛନ୍ତି ଯେ ଅରବିନ୍ଦ ମହାପାତ୍ର ନିଜ ବ୍ରାଣ୍ଡ ଭ୍ୟାଲୁ ଦଳକୁ ଛାଡ଼ିକି ତିଆରି କରୁଥିଲେ କି ଗୋଟେ ସମ୍ଭାବନା ହେଇପାରେ?
ନାଇଁ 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 ନାଇଁ, ସେଇଟା ସେ କଥା ମୁଁ କହିନି, ସେ କଥା ମୁଁ କହିନି।
ଓକେ ଓକେ କୁହନ୍ତୁ କୁହନ୍ତୁ।
ତାଙ୍କର ସେ କଥା ମୁଁ କହିନି, ତାଙ୍କର ପରଫର୍ମାନ୍ସରେ ସିଏ ଯେତେବେଳେ ଗୋଟେ ଆମ ପଲିଟିକାଲ ସାଇନ୍ସର ପ୍ରଭର୍ବ ଅଛି, ସେମାନେ ତା ଦେହରେ ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ ଅଛନ୍ତି। A law maker, a legislator shines in the opposition. ଯେତେବେଳେ ଅପୋଜିସନରେ ଥାଏ ସିଏ ସେତେବେଳେ ତାର ଦକ୍ଷତା, ତାର ବାଗ୍ମିତା, ତାର ଆର୍ଟିକୁଲେସନ ତାକୁ ସେ ସେତେବେଳେ ଶୋ କରେ। ଏବଂ ଅରବିନ୍ଦ
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ 30 ସେକେଣ୍ଡ ଭିତରେ କ'ଣ ଗୋଟେ କହିବେ କହୁଥିଲେ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ଉପରେ।
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ପଚାରିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ଭାଇଙ୍କୁ ଯେ ତାଙ୍କର ମତ ସିଏ ଦେଲେ, କିନ୍ତୁ ମୁଁ ମୋ ମତ ସ୍ପଷ୍ଟ କରୁଛି। ଦଳର ମତ, ଯୋଉ ନିଷ୍ପତ୍ତି 2000 2001ରେ ନିଆ ହେଇଥିଲା ସେଟା ଯେତିକି ଠିକ, ଆଜି ବି ଯୋଉ ନିଷ୍ପତ୍ତି ନିଆ ହେଇଛି ଏଇଟା ସେତିକି ଠିକ। ୟା ମଝିରେ ଯେତେବେଳେ ବି ଟିକେଟ ଦିଆ ହେଇଥିଲା ସେଟା ମଧ୍ୟ ଠିକ।
କିନ୍ତୁ ସେ ସଂଶୟଟା ଜାଣିବା କି କ'ଣ ପ୍ରକୃତରେ?
ଆମର ଶୁଣନ୍ତୁ, ମୋର କହିବାର ଅଛି, ମୁଁ ବାରମ୍ବାର କହୁଛି, ରିଡ୍ ବିଟୱିନ୍ the lines. ମୋର କହିବାର ଅଛି, ନବୀନ ବାବୁ କରପ୍ଟ ଟ୍ରେଟର୍ସ ମାନଙ୍କୁ ଗ୍ରହଣ କରନ୍ତି ନାହିଁ।
ଠିକ ଅଛି,
Nobody is above the party. ଆଉ ଗୋଟେ କଥା ମୋର କହିବାର ଅଛି, ଆପଣ ଚେଷ୍ଟା କରୁଛନ୍ତି ଡଟ୍ ଗୁଡାକୁ କନେକ୍ଟ କରିବା ପାଇଁ।
ଓକେ।
ଅକ୍ଷୟ ବାବୁ, କଣ ତାର କାରଣ? ଆଜି ଗୋଟେ ଇଣ୍ଡିଭିଜୁଆଲ ଯେ ବିଜୁ ଜନତା ଦଳର ଏମଏଲଏ, ସିଏ ଆଜି ପର୍ଯ୍ୟନ୍ତ ଯୋଉ ଏମଏଲଏ ସିପ୍ ପାଇଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, କେତେ ଜଣ ଲୋକ ସୁଯୋଗ ପାଉଛନ୍ତି ଏମଏଲଏ ହେବା ପାଇଁ?
ଠିକ ଅଛି, ଓକେ।
ଦଳ ତାଙ୍କୁ ସେ ସୁଯୋଗ ନବୀନ ବାବୁ ଦେଇଥିଲେ।
ଶ୍ରୀଯୁକ୍ତ ରବି ଦାସ, କରପ୍ଟ ଟ୍ରେଟର ମାନଙ୍କୁ କେବେ ବି ବରଦାସ୍ତ କରିନି ବିଜୁ ଜନତା ଦଳ। 2000 ମସିହାର ଯୋଉ ନିଷ୍ପତ୍ତି ସିଏ ବି ଠିକ ଥିଲା, ଏ ନିଷ୍ପତ୍ତି ବି ଠିକ। ଆପଣ କ'ଣ ଦେଖୁଛନ୍ତି? ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି ମତ ରଖିଲେ।
ନାଇଁ, ମୁଁ ଆଉ କ'ଣ କହିବି? ଲେନିନ ଜଣେ ବଡ଼ ଆର୍ଟିକୁଲେଟ୍ ସ୍ପୋକ୍ସ ପର୍ସନ, ସେଥିରେ କିଛି କଥା ନାହିଁ।
ଓକେ,
କିନ୍ତୁ ଏଇ ଯେଉଁ ଶବ୍ଦ ଦୁଇଟି ବ୍ୟବହାର କଲେ ଅନୁମାନ ପାଇଁ, ଆପଣ ଗତ ନିର୍ବାଚନ ଯେଉଁ ପରାଜିତ ହେଇଛନ୍ତି ତାର ମୁଖ୍ୟ କାରଣ ମଧ୍ୟ ସେଇଟା। ସେ ପରାଜିତ କାହିଁକି ହେଇଛନ୍ତି ବିଜେଡି?
ଆଚ୍ଛା, ଓକେ,
ବିଜେଡି ପରାଜିତ ହେଇଛି, ଲୋକଙ୍କ ବିଶ୍ୱାସ ହେଲା ଇଏ ଆଉ ନାହିଁ, ଇଏ ଗୋଟେ କରପ୍ଟ ପାର୍ଟିରେ ପରିଣତ ହେଇଛି, ଆଉ ଟ୍ରେଟର ମାନେ ଓଡ଼ିଶାଟାକୁ ଅନ୍ୟକୁ ଦେଇଦେବା ଯେଉଁ ଅସ୍ମିତାର କଥା ଆସିଲା, କାହିଁକି ଆସିଲା?
ଆଚ୍ଛା
ଏଇ ଯେଉଁ ଦୁଇଟା କଥା କହୁଛନ୍ତି ବର୍ତ୍ତମାନ ତାଙ୍କ ପ୍ରତି ଆପ୍ଲିକେବୁଲ ହେଲା ପରେ ସେ ଅନୁମାନରେ କହୁଛନ୍ତି ଲୋକ ତାଙ୍କୁ ବାହାର କରିଦେଲେ। ଏଇଟା ମନେ ରଖିଥିବେ, ନହେଲେ ଯିବାର କୌଣସି କାରଣ ନଥିଲେ।
ଆଚ୍ଛା,
ଯେମିତି କହୁଛନ୍ତି 1 କୋଟି କର୍ମୀ, 1 କୋଟି କର୍ମୀ ଥିବା ଦରକାର ଓଡ଼ିଶାର ଗୋଟେ ରାଜ୍ୟରେ ସେ ଦଳ ହାରିବା କଥା କି? ହାରିବା କଥା ନୁହେଁ। ହାରିଲା କେମିତି? ହାରିଲା ଏଇ ସକାଶେ। ମୁଁ ଗୋଟିଏ କଥା କହୁଛି, ଆଜିର ଘଟଣା ଯଦି ଆପଣ ଦେଖିବେ, ସନାତନ ମହାକୁଡ଼ଙ୍କ ବିରୁଦ୍ଧରେ, ସନାତନ ମହାକୁଡ଼ ବ୍ୟକ୍ତିଗତ ଭାବରେ ମୋର ଯାହା ଇନଫର୍ମେସନ୍, ସିଏ ଗଲାଥର ଦଳର ପ୍ରାର୍ଥୀ ହେଇଥିଲେ, ଭର୍ଚୁଆଲି ତାଙ୍କୁ ବ୍ଲାକମେଲିଂ କରାହେଇକି ଦଳର ପ୍ରାର୍ଥୀ କରାହେଇଥିଲା।
ହୁଁ ହୁଁ
ସିଏ ଆଗରୁ ଥରେ ସ୍ୱାଧୀନ ସଦସ୍ୟ ହେଇଥିଲେ, ଗଲାଥର ସେ ନିଜର ଦଳ କରିବାକୁ ମଧ୍ୟ ଗୋଟେ ଉଦ୍ୟମ କରୁଥିଲେ, ତା ମଧ୍ୟ ହେଲାନି, ତାଙ୍କର ସମ୍ପତ୍ତି ଜବତ ହେଲା, ଏକଥା ମଧ୍ୟ ରାଜ୍ୟ ସରକାର ଆକ୍ସନ୍ ନେଇଥିଲେ।
ହୁଁ ହୁଁ
ତାପରେ ସିଏ ବିଜେଡ଼ିର ସଦସ୍ୟ, ବିଜେଡ଼ି ସଦସ୍ୟ ହେଲା ପରେ ମଧ୍ୟ ତାଙ୍କର ସେ ଭାବିଥିଲେ ବିଜେଡ଼ି ସଦସ୍ୟ ହେଲେ ତାଙ୍କର ଯେଉଁ ସିଜ୍ ହେଇଛି ସମ୍ପତ୍ତି ଫମ୍ପତ୍ତି ସେଥିରୁ ମୁକ୍ତ ପାଇଯିବେ, ସିଏ ତ ହେଲାନି, ସରକାର ପରିବର୍ତ୍ତନ ହେଇଗଲା।
ହୁଁ
ତେଣୁ ସିଏ ତାଙ୍କର ନିଷ୍ପତ୍ତି ନେଲେ ଯେ ଷ୍ଟାଣ୍ଡ ନେଇଛନ୍ତି ଯେ ବିଜୁ ଜନତା ଦଳ ସରକାର ଅଧୀନରେ କେଉଁଝର ଜିଲ୍ଲାରେ କିଛି ହେଇନାହିଁ, ଯେହେତୁ ମୋହନ ମାଝୀ ହେଉଛନ୍ତି କେଉଁଝର ଜିଲ୍ଲା ଲୋକ, ସିଏ କେଉଁଝର ଜିଲ୍ଲା ଲୋକ, ତାଙ୍କର ସମ୍ପର୍କ ମଧ୍ୟ ଭଲ, ସିଏ ପ୍ରଶଂସା କରୁଛନ୍ତି।
କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କ'ଣ ହେଲା ସାର୍?
ସେଇଟା ତାଙ୍କର I can understand. ସେ ଯାହା ବୟାନ ଦେଇଛନ୍ତି ସେଥିରେ ଦଳ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଯଥେଷ୍ଟ କାରଣ ଅଛି, କାରଣ ସିଧା କହିଦେଇଛନ୍ତି ବିଜୁ ଜନତା ଦଳ ଅଧୀନରେ କେଉଁଝର କିଛି।
ସ୍ୱାଭାବିକ ଲାଇନ୍।
କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ମୋତେ ଗୋଟିଏ କଥା କୁହନ୍ତୁ, କରପ୍ଟ ତାଙ୍କ ପାଇଁ ଲାଗିବ କି? ଟ୍ରେଟର ହେବା ଲାଗିବ କି?
ଆମେ ତ କିଛି ଜାଣିପାରୁନୁ ସେ ବିଷୟରେ।
କ'ଣ ଟ୍ରେଟର ହେବେ? ଆପଣ ବିଜୟ ମହାପାତ୍ରଙ୍କ କାର୍ଯ୍ୟକଳାପକୁ ନେଇ ଯଦି ତାଙ୍କୁ ମାପରେ ଭାବୁଥିବେ ଟିକେ ଭିନ୍ନ କଥା ହେବ।
କିନ୍ତୁ ଇଏ ତ ସାର୍ 2024 ମାର୍ଚ୍ଚ ମାସରୁ ଏ କଥା ତ ଗୋଟେ ପଟେ ରହିଯାଇଥିଲା ସେମିତି ଯେ ସେମାନେ ସେମିତି ମନସ୍ଥ କରିକି ଆସିଥିଲେ ବିଜୁ ଜନତା ଦଳକୁ।
ବିଜୟ ମହାପାତ୍ର କୋଉଠି କ'ଣ କୋଉଠି ଦଳ ପାଇଁ କରୁଛନ୍ତି ବା ଦଳ କ'ଣ କରୁଛନ୍ତି, କାହା ଦେହରେ ଆଲୋଚନା କରୁଛନ୍ତି। ମୁଁ ଗୋଟିଏ କଥା କହିଦେଉଛି ଲେନିନ, ବୁଝନ୍ତୁ, ଯେତେବେଳେ ଅବକ୍ଷୟ ଅଭିମୁଖୀ ଇଏରେ ଚାଲିଛି ବିଜୁ ଜନତା ଦଳ ଏବଂ ସେଥିରେ କୋଉଠି ନା କୋଉଠି ଗୋଡ଼ ମାନେ ମଣିଷ ଯେମିତି ବୁଡ଼ିଗଲା ବେଳକୁ ଗୋଡ଼ ତଳକୁ ତଳକୁ, ସେଇ ନ୍ୟାୟରେ ଦଳ ଚାଲୁଛି କି ବର୍ତ୍ତମାନ ମୋର କାହିଁ ମନେ ହେଉଛି ଦଳକୁ ବଞ୍ଚିବା ପାଇଁ କୌଣସି ଉଦ୍ୟମ ହେଉଥିବାର ମୁଁ ଏପର୍ଯ୍ୟନ୍ତ ଦେଖୁନି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ରେସ୍ପଣ୍ଡ କରିବେ। ଆଉ କିଛି ବି ଆସୁଛି, ରାଜ୍ୟସଭା ପାଇଁ ଡିଲ୍ ଏକଥା ବି ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ରବି ଭାଇଙ୍କୁ ମୁଁ ରେସ୍ପେକ୍ଟ କରେ, ସେ ଜଣେ ଭେଟରାନ ଜର୍ଣ୍ଣାଲିଷ୍ଟ, ଆମେମାନେ ତାଙ୍କୁ ବହୁତ ସମ୍ମାନ ଜଣାଉ।
ହଁ
କିନ୍ତୁ ଅତ୍ୟନ୍ତ ସମ୍ମାନର ସହ ସାର୍ ଯୋଉ କଥା କହିଲେ ମୁଁ ତା ଦେହରେ ଡିଫର କରେ। ବିଜୁ ଜନତା ଦଳ କ'ଣ କରୁଥିଲା କ'ଣ ନ କରୁଥିଲା, ଆଜିକାର ଯୋଉ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟର ଲୁଟ୍ ଚାଲିଛି, ଲୋକେ ବର୍ତ୍ତମାନ ଅନୁତପ୍ତ। ମୁଁ ଜାଣିଛି ରବି ଭାଇ ମଧ୍ୟ ଅନୁତାପ କରୁଛନ୍ତି ଯେ ଏଭଳି ଗୋଟେ ଡିସ୍ପେନ୍ସେସନ କ'ଣ ପାଇଁ ଆସିଲା। ଏବେ ବି ଲୋକ ମନେ ପକାଉଛନ୍ତି ଯେ ନବୀନ ବାବୁ ବେଷ୍ଟ ଥିଲେ। ଆମର କହିବାର ଅଛି, ଗୋଟେ ବିରାଟ ପାର୍ଟି, ଗୋଟେ ବିରାଟ ରିଜନାଲ ପାର୍ଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଏ ପାର୍ଟି ବଢି ବଢି ଚାଲିଛି, ଆଜି ମଧ୍ୟ ଏ ପାର୍ଟିର ଯୋଉ ଭାୟାବିଲିଟି ସାରା ଭାରତବର୍ଷରେ ଏଇଟା ଟପ୍ ଲେଭେଲରେ ଅଛି।
କିନ୍ତୁ ପାର୍ଟିকে କାଟୁଛନ୍ତି କାହିଁକି?
ମତେ ଆପଣ କୁହନ୍ତୁ, ମତେ ଶୁଣନ୍ତୁ, ପାର୍ଟି କାଟିବା କି ଯୋଡ଼ିବା କି ସେ, ଶୁଣନ୍ତୁ, ଏଇଟା ତ ଡିସିପ୍ଲିନ ଉର୍ଦ୍ଧ୍ୱରେ ନୁହେଁ।
ହଁ, ଦୁଇ ଜଣ ଏମଏଲଏ କୁ କାଢିଲେ,
କେହି ତ ପାର୍ଟି ଉର୍ଦ୍ଧ୍ୱରେ ନୁହନ୍ତି, କେହି ତ ପାର୍ଟିର ଡିସିପ୍ଲିନରେ ନୁହନ୍ତି।
କିନ୍ତୁ ଲୋକ କହୁଛନ୍ତି ଆଡୁ ସାଡୁ ବୟାନ ଦଉଛନ୍ତି ଅନେକ ନେତା।
ଆଉ ଯୋଉଟା ମତେ ଟିକେ ଆଲାଉ କରନ୍ତୁ।
ହଁ ହଁ
ଆଉ କୋଉ ଜାଗାରେ ବି ଆପଣ ମନେ ରଖିଥାନ୍ତୁ, ଆଗରୁ ହଜାରେ ଦୃଷ୍ଟାନ୍ତ ଅଛି ଯେତେବେଳେ ନବୀନ ବାବୁ କରପ୍ଟ ପ୍ରାକ୍ଟିସେସକୁ ଘୃଣା କରୁଥିଲେ, ଯେତେବେଳେ ନବୀନ ବାବୁ ନିଜେ ଟ୍ରେଟର୍ସ ମାନଙ୍କୁ ବାହାର କରିଛନ୍ତି। ଆଜି ମଧ୍ୟ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ମୁଁ ବୁଝିପାରେ ନା ଯେ ଯେତେବେଳେ ଗୋଟେ ବର୍ତ୍ତମାନ ଓଡ଼ିଶାର ଯୋଉ ଅବସ୍ଥା ଅଛି, ଯୋଉ ଅବସ୍ଥାରେ ଯୋଉମାନେ ବି ପ୍ରବକ୍ତା ଥିଲେ ଆଗରୁ ଯେ ବିଜୁ ଜନତା ଦଳ ଏଇଆ କରିଦେଲା ସେୟା କରିଦେଲା, 2 ବର୍ଷ ହେଲାଣି କୌଣସି ଗୋଟିଏ ଜିନିଷ ପ୍ରମାଣ ହେଇଛି? କୌଣସି ଗୋଟିଏ ଯୋଉ ତଥ୍ୟବିହୀନ ଜିନିଷ ଥୁଆ ହଉଥିଲା ପଦୁଟିଏ ପ୍ରମାଣ ହେଇଛି ଆଜି ପର୍ଯ୍ୟନ୍ତ? କିନ୍ତୁ ପ୍ରମାଣ କଣ ହଉଛି? ଗୋଟେ ଲୁଟ୍ର ଫ୍ୟାକ୍ଟ୍ରି ବର୍ତ୍ତମାନ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟର ଚାଲିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଇଏ ବର୍ତ୍ତମାନର ପରିସ୍ଥିତିରେ ଯୋଉ ନିଷ୍ପତ୍ତି ଗୁଡ଼ିକ ହେଇଛି ସେତେବେଳେ ବି ଠିକ୍ ଥିଲା, ଏବେ ବି ଠିକ୍ ଅଛି। ଶ୍ରୀଯୁକ୍ତ ରବି ଦାସ ବି ତାଙ୍କର ମତ ରଖୁଥିଲେ।
ନା, ଦେଖନ୍ତୁ, ସେତେବେଳେ ଯଦି ଠିକ ଥିଲା ତାହେଲେ କାହିଁକି ଧୀରେ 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 ବିଜୁ ଜନତା ଦଳ ତାର ଏଇ ସ୍ଥିତିରେ ପହଞ୍ଚିଲା? ତ ଗୋଟିଏ କଥା ଆମେ କହିପାରିବା,
କୋଉ ସ୍ଥିତି ଅକ୍ଷୟ ଭାଇ, କୋଉ ସ୍ଥିତିରେ ପହଞ୍ଚିଛି?
ଆପଣ 24 ବର୍ଷ ଶାସନରୁ ଯାଇକରି ଅପୋଜିସନରେ ପହଞ୍ଚିଛନ୍ତି ଏବଂ ଅପୋଜିସନ ଆଜି you have not been able to attract a single new face to your
କିନ୍ତୁ ଗୋଟେ ଦଳ କ'ଣ
ତା ମାନେ ଅକ୍ଷୟ ଭାଇ
party.
ସବୁବେଳେ ଶାସନରେ ରହିଥିବ?
ଭାବୁଥିଲେ ଯେ ବିଜୁ ଜନତା ଦଳ ଅପରାଜୟ, ବିଜୁ ଜନତା ଦଳ 100 ବର୍ଷ ପାୱାରରେ ରହିବ। Thank you.
ଠିକ ଶୁଣନ୍ତୁ, ଆଜ୍ଞା, 100 ବର୍ଷ କଂଗ୍ରେସ ବି 140,
ଆପଣ ଆଜି ଦିନରେ ରୁଲିଂ ଗୋଟେ ଦଳ 24 ବର୍ଷ ରହିଲା ନବୀନ ବାବୁଙ୍କ ନେତୃତ୍ୱରେ, ବିରୋଧୀ ଦଳ ହିସାବରେ ବି ପ୍ରତ୍ୟେକ ଜିନିଷରେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦେଖୁଛି।
କଂଗ୍ରେସ ନାଇଁ, ଆପଣଙ୍କର you have that ability. Congress 140 ବର୍ଷ ହେଲାଣି ଓଡ଼ିଶାରେ ରହିଛି, ଆପଣ ସେ ସ୍ଥିତିରେ ରହିଲେ ବି କିଛି ଅସୁବିଧା ନାହିଁ। କମ୍ୟୁନିଷ୍ଟ ପାର୍ଟି ବି ରହିଛି।
ଆବଶ୍ୟକ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ଲୋକ ଡବଲ ଇଞ୍ଜିନକୁ ଘୃଣା କଲେଣି, ଲୋକ ତଡ଼ିବାକୁ ବସିଲେଣି।
ଠିକ ଅଛି, ଠିକ ଅଛି।
କିନ୍ତୁ ହଁ ଯେ ଆପଣ
ଏଇଟା ଅଲଗା କଥା, ଆପଣଙ୍କର କଣ ଦୃଷ୍ଟିକୋଣ ସେ ବିଷୟରେ ମୁଁ କହିବାକୁ ଚାହିଁବିନି।
ମୁଁ ଟିକେ କହିସାରେ, ଟିକେ କହିସାରେ, ମୁଁ ଟିକେ
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି
କହିସାରେ, ମୁଁ
ହଁ,
ଯେ ଅନ୍ୟ ନେତାମାନେ ବୟାନ ଦଉଛନ୍ତି ତାଙ୍କ ଉପରେ ସେମିତି ଆମେ କାର୍ଯ୍ୟାନୁଷ୍ଠାନ ଦେଖୁନୁ।
ଟିକେ କହିସାରେ, ଶୁଣନ୍ତୁ, ମୁଁ ଟିକେ
ବଦ୍ରି ପାତ୍ର ବି ଦେଲେ, ଦେବାଶିଷ
ମତେ ଆପଣ କହନ୍ତୁ,
କହିସାରେ,
ସାମନ୍ତରାୟ ବି ଦେଲେ,
ମୁଁ ବାରମ୍ବାର ଏଠି
ମୁଁ ଟିକେ କହିସାରେ, ମୁଁ
କିନ୍ତୁ ଜାଣିନଥିବା ଲୋକଙ୍କୁ ଆମେ
ଶୁଣନ୍ତୁ, ଅକ୍ଷୟ ଭାଇର କଥା
ଟିକେ କହିସାରେ।
ହଁ
ଛାଡ଼, ରବି ଭାଇ ଯେତେବେଳେ ବସିଛନ୍ତି ଆଉ ମୁଁ ଦୁଇଟି ଶବ୍ଦ ବ୍ୟବହାର କରୁଛି, corrupt traitor, I mean it. ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଆପଣ ରିଡ୍ ବିଟୱିନ୍ the lines.
Okay,
ଆଉ ନବୀନ ପଟ୍ଟନାୟକ ଜଣେ ଇନଷ୍ଟିଟ୍ୟୁସନ, ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଦଳ
ଅବିନାଶ ବାବୁ,
ଠିକ ଅଛି,
ସ୍ୱାଗତ କରୁଛି ସେ ନିଷ୍ପତ୍ତି, ସେଇଥିପାଇଁ ଏତେ ତର୍ଜମାର
ୱାନ୍ ସାଇଡେଡ କରି ଡିବେଟଟା କେମିତି ହବ? ଆପଣ ତ ଶୁଣିବେ ନା, ସମସ୍ତେ ସମାନ ଟାଇମ
ଓକେ, ମୁଁ
ଆବଶ୍ୟକତା ଅଛି କି ନା ଲୋକେ ବିଚାରିବେ।
ଦେବେ। ସମାନ ଟାଇମ ନ ଦେଲେ କେମିତି କଣ ହବ? ମାନେ ଦର୍ଶକ ମାନଙ୍କର ପ୍ରିଭିଲେଜ ରହିବା ଦରକାର ଗୋଟେ ଟାଇମ
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିଦେବି।
ଦର୍ଶକଙ୍କର ବି ପ୍ରିଭିଲେଜ ଅଛି।
ଦରକାର।
ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ମୁଁ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଅଧିକ ଯାଇପାରିଲିନି।
ତ ଆପଣ ପଚାରନ୍ତୁ, ରବି ଦାସଙ୍କୁ ଦିଅନ୍ତୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ବିଟୱିନ୍ the line ପଢ଼ିବାକୁ କହୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ କରପ୍ଟ ଟ୍ରେଟର, ଦୁର୍ନୀତିଗ୍ରସ୍ତ, ଗଦ୍ଦାର, ଅର୍ଥାତ୍ ପାର୍ଟି ପାଇଁ ପାର୍ଟି ବିରୋଧରେ ଯାଉଥିଲେ, ଏଇଭଳି ଯେତେବେଳେ ୱାର୍ଡ ବା ଶବ୍ଦ ଆସୁଛି ଜଣେ ମୁଖପାତ୍ର କହୁଛନ୍ତି, ଅର୍ଥାତ୍ ଦଳ ଭିତରେ ସେମିତି ବଡ଼ ଗୋଟେ କିଛି କଥା ଅଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ନେଇ କୋଉ କଥାଟି ଅଛି ଯାହା ଆଗାମୀ ସମୟରେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ବା କାଲି ବା ଏ ଭିତରେ ଆମେ ଜାଣିପାରିବୁ, ଇଏ ହେଉଛି ସବୁଠୁ ବଡ଼ କଥା। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।